ଆମେ ବର୍ତ୍ତମାନ ଅଛୁ ମୟୂରଭଞ୍ଜର ବେତନଟୀ ରେଲୱେ ଷ୍ଟେସନଠାରେ, ଯେଉଁଠାରେ କି ଆଉ କିଛି ସମୟ ପରେ ଆମର କେନ୍ଦ୍ର ଯେଉଁ ରେଳମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବଜୀ, ସେ ଏଠାରେ ଆସି ଉପସ୍ଥିତ ରହିବେ। ଏବଂ ଆଜି ଏଠାରେ ଯେଉଁ ଆପଣଙ୍କର ବେତନଟୀ ଯେଉଁ ବାଇପାସ୍ ରହିଛି, ଯାହାକି ଦୀର୍ଘ ଦିନ ଧରି ବନ୍ଦ ରହିଥିଲା, ଯାହାକି ଏଠିକାର ଯେଉଁ ଜନତାମାନେ ଯେଉଁ ତାଙ୍କର ଡିମାଣ୍ଡ ଥିଲା, ଯେ ଏଠିକାର ଜନତାମାନଙ୍କର ଗୋଟିଏ ଡିମାଣ୍ଡ ଥିଲା ଯେ ଆରପଟକୁ ଏପଟକୁ ଲୋକ ଆସିପାରୁନାହାନ୍ତି କିମ୍ବା ଏପଟୁ ସେପଟକୁ ବି ଲୋକମାନେ ମଧ୍ୟ ଯାଇପାରୁନଥିଲେ। ଏହା ଦୀର୍ଘ ବର୍ଷ ଧରି ଏଇଭଳି ଭାବରେ ରହିଥିଲା। ତାର ଯେଉଁ ଆପଣଙ୍କର ନେଇଥିଲେ, ସେମାନେ ଯେଉଁ ପ୍ରତିକ୍ରିୟା ନେଇଥିଲେ ଏବଂ ଲୋକମାନେ ଜନତାମାନେ ଯେଉଁ ଏଠିକାର ଯେଉଁ ବୁଦ୍ଧିଜୀବୀମାନେ ଯେଉଁ ରେଳମନ୍ତ୍ରୀକୁ ଯେଉଁଭଳି ଭାବରେ ସେମାନେ ଲେଖା ଦେଇଥିଲେ ଏବଂ ସେ ଲେଖାର ମାହାତ୍ମ୍ୟ ସ୍ୱରୂପ ଆଜି ଯେଉଁ ଆମର ଏଠାରେ ଅଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଏବଂ ଏଠିକାର ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି ସନାତନ ବିଜୁଳି ଏବଂ ଯେଉଁ ବୁଦ୍ଧିଜୀବୀମାନେ ରହିଥିଲେ, ସେମାନେ ସମସ୍ତେ ଡିମାଣ୍ଡ ଦେଇଥିଲେ ଅଶ୍ୱିନୀ ବୈଷ୍ଣବଜୀ ରେଳମନ୍ତ୍ରୀଙ୍କ ପାଖରେ ଯେ ଆମର ଏଟାକୁ ବାଇପାସ୍ କରାଯାଉ, କାରଣ ଲୋକମାନେ ହଇରାଣ ହେଉଛନ୍ତି। ଏବଂ ତାଙ୍କ କଥାକୁ ସେ ଗୁରୁତ୍ୱ ଦେଇ ଆଜି ସେ ଏଠାରେ ପହଞ୍ଚୁଛନ୍ତି ଏବଂ ଏଇ ଯେଉଁ ବାଇପାସ୍ ଯେଉଁ ହେଉଛି ରୋଡ଼ ହେବ, ତାର ଭିତ୍ତିପ୍ରସ୍ତର ସେ ଆଜି ସ୍ଥାପନ କରିବେ। ଏବଂ ଦେଖିବାକୁ ବାକି ରହିଲା କେତେବେଳେ ହେଉଛି ପହଞ୍ଚୁଛନ୍ତି ହେଉଛି ଆମର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ। ଏବଂ ଏଠିକାର ଲୋକ ବର୍ତ୍ତମାନ ସମାଗମ ହେଲେଣି ଏବଂ ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବି ଯେ ଭିଜୁଆଲ ମାଧ୍ୟମରେ ସେ ଦେଖେଇବେ ଯେ କିଭଳି ଭାବରେ ଲୋକ ଧୀରେ ଧୀରେ ସମାଗମ ହେଲେଣି ଏବଂ ଆଉ କିଛି ସମୟ ପରେ ଆସି ଆପଣଙ୍କର ଅଶ୍ୱିନୀ ବୈଷ୍ଣବଜୀ ରେଳମନ୍ତ୍ରୀ ପହଞ୍ଚିବେ, ସ୍ଥାନୀୟ ବିଧାୟକ ପହଞ୍ଚିବେ, ଏଠିକାର ଯେଉଁ ଆମର ହେଉଛୁ ମନ୍ତ୍ରୀ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ ମହୋଦୟ ମଧ୍ୟ ପହଞ୍ଚିବେ। ତେଣୁ ଆଉ କିଛି ସମୟର ଅପେକ୍ଷା, ଜନତା ହେଉଛୁ ଏଠାରେ ଅପେକ୍ଷା କରିଛନ୍ତି କିଭଳି ଭାବରେ ଏଠାରେ ଆଜି ହେଉଛି ଇଏ ଉଦ୍ଘାଟନକୁ ସମାରୋହକୁ ସେ କିଭଳି ଭାବରେ ସମାରୋହ କରୁଛନ୍ତି ଏବଂ କିଭଳି ଭାବରେ ଉଦ୍ଘାଟନ କରୁଛନ୍ତି ଏବଂ କିଛି ସମୟ ପରେ ସେ ଉଦ୍ଘାଟନ କରିସାରିଲା ପରେ ପୁଣି ଏଠାରୁ ହେଉଛି ପ୍ରତ୍ୟାବର୍ତ୍ତନ କରିବେ।
ଥିଲା ଗୁଡ଼ାଏ ଅଣ୍ଡରପାସ୍ ଡିମାଣ୍ଡ, LHS demand, ଷ୍ଟେସନକୁ ସୁଧାରିବା ଡିମାଣ୍ଡ, ନୂଆ ଗୋଟେ ପ୍ୟାସେଞ୍ଜର ରିଜର୍ଭେସନ ସିଷ୍ଟମର ଡିମାଣ୍ଡ, ସେ ସବୁ ଡିମାଣ୍ଡ ବିଷୟରେ ଚର୍ଚ୍ଚା ହେଇକି ମାନ୍ୟବର ସାଂସଦ ମହୋଦୟ ଶ୍ରୀ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ବିଧାୟକ ମହୋଦୟ ଶ୍ରୀ ବିଜୁଳି ଭାଇ, ଆମର ବଡ଼ ଭାଇ ଶ୍ରୀ ବିଶ୍ୱେଶ୍ୱର ଭାଇ, ମାନ୍ୟବର ମନ୍ତ୍ରୀ ମହୋଦୟ ଆଉ ପ୍ରକାଶ ଭାଇ, ସମସ୍ତେ ଆମେ ମିଶିକି ଆଜି ବେତନଟୀର ଗୁଡ଼ାଏ ରେଲୱେ ବିଷୟରେ ନିର୍ଣ୍ଣୟ ନିଆଗଲା, କାମ ଆରମ୍ଭ କରାଗଲା। ତତ୍ସହିତ ଆହୁରି କେତେ ଗୁଡ଼ିକ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଉପରେ ନିଶ୍ଚିତ ଭାବେ ଗୋଟେ ପରେ ଗୋଟେ କାମ କାର୍ଯ୍ୟାନୁଷ୍ଠାନ ହେବ। ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶାକୁ ମୋଦିଜୀ ଆସିଲା ପରେ ଯାହା ରେଲୱେର ଡେଭଲପମେଣ୍ଟ ପାଇଁ ଯାହା ଫଣ୍ଡିଂ ଦିଆହେଇଛି ଆଉ ସେଇ ଅନୁପାତରେ ଯାହା କାମ ହେଇଛି, ସେଇଥିରେ ଓଡ଼ିଶାର ଜନ ଜନକୁ ମୋଦିଙ୍କ ଉପରେ ବିଶ୍ୱାସ ଆହୁରି ଗମ୍ଭୀର ହେଇଛି, ଆହୁରି ବିଶ୍ୱାସ ମଜବୁତ ହେଇଛି। 2014 ପୂର୍ବରୁ ଓଡ଼ିଶାକୁ ମାତ୍ର 800 କୋଟି ଟଙ୍କା ଦିଆଯାଉଥିଲା ରେଲୱେ ପାଇଁ, ଏବେ 10,000 କୋଟି ଟଙ୍କା ଦିଆଯାଉଛି ରେଲୱେ ପାଇଁ। ତତ୍ସହିତ ଯେମିତି ଆଗେ 40-50 କିଲୋମିଟର ହେଉଥିଲା ବର୍ଷକୁ ନୂଆ ପଟରି, ପିମ୍ପୁଡ଼ି ଭଳିଆ ଚାଲୁଥିଲା ରେଲୱେର କାମଟା, ଏବେ ବର୍ଷକୁ 450 କିଲୋମିଟର ନୂଆ ରେଲୱେ ଲାଇନ୍ ତିଆରି ହେଉଛି। ସେସବୁ ଯାହା ଗୁଡ଼ାଏ ପୁରୁଣା ପୁରୁଣା ପ୍ରୋଜେକ୍ଟ, 40 40 50 50 ବର୍ଷ ପୁରୁଣା ପ୍ରୋଜେକ୍ଟ ଥିଲା, ସେଗୁଡ଼ା ସବୁ ଏବେ କାମ ଆରମ୍ଭ ହେଉଛି, କାହାର କାମ ସରି ଆସିଲାଣି, ସେଇଭଳି ପ୍ରୋଗ୍ରେସଟା ସବୁଆଡ଼େ ହେଉଛି। ତତ୍ସହିତ ଗୁଡ଼ାଏ ରେଲୱେ ଷ୍ଟେସନ୍ସକୁ, 57 ରେଲୱେ ଷ୍ଟେସନ୍ସକୁ ୱାର୍ଲଡ କ୍ଲାସ୍ କରିବାର କାମ ମଧ୍ୟ ଚାଲିଛି। ଆପଣ ଦେଖୁଛନ୍ତି ଓଡ଼ିଶା ସାରା ଗୁଡ଼ାଏ ଷ୍ଟେସନ ଯେଉଁଠି ବହୁତ ଦ୍ରୁତ ଗତିରେ କାମଟା ଚାଲିଛି, ବହୁତ ତେଜ ଗତିରେ କାମ ଚାଲିଛି। ସେୟା ହେଉଛି ମୋଦିଙ୍କର ଓଡ଼ିଶା ପ୍ରତି ସବୁଦିନେ ତାଙ୍କର ଇଚ୍ଛା, ସଦିଚ୍ଛା। ଆଜି ଆହୁରି ଗୋଟେ ନିର୍ଣ୍ଣୟ ନିଆଗଲା ଯେ ବେତନଟୀରୁ ନୀଳଗିରିର ଯାହା ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ସର୍ଭେ କରିକି ତାର ଫିଜିବିଲିଟି ଷ୍ଟଡି ମଧ୍ୟ କରାଯିବ ବେତନଟୀରୁ ନୀଳଗିରିକୁ କନେକ୍ଟ କରିବା ପାଇଁ। କିଛି ସମୟ ତଳେ ନୀଳଗିରିରୁ ନୂଆ ଟ୍ରେନ୍ ସର୍ଭିସ୍ ମଧ୍ୟ ଆରମ୍ଭ ହେଲା, ଯାହାକି ପୁଣି ଆଜାଦିର ଯାହା ସମୟ ଥିଲା, ସେଇ ସମୟରୁ ଡିମାଣ୍ଡ ଥିଲା ନୀଳଗିରିବାସୀଙ୍କର। ଏଇସବୁ କାମଟା ଆଜି ମୋଦି ଓଡ଼ିଶା ପାଇଁ କରୁଛନ୍ତି। ଧନ୍ୟବାଦ।
Sir, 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 sir.
ମନ୍ତ୍ରୀ ଆସୁଛନ୍ତି, ରେଳମନ୍ତ୍ରୀ ଆସୁଛନ୍ତି, ନୂଆ ଭେଟି ଦେବେ ମୟୂରଭଞ୍ଜ ଜିଲ୍ଲାକୁ, ତାକୁ ନେଇ କ'ଣ କହିବେ, କେତେ ଖୁସି ଅଛନ୍ତି ଏବଂ ଜନସାଧାରଣଙ୍କ ପାଇଁ କ'ଣ ରହିବ?
ଦେଖନ୍ତୁ, ଆଜି ବେତନଟୀବାସୀ ବହୁତ ଖୁସି। ସ୍ୱାଧୀନତାର 76 ବର୍ଷରେ ପ୍ରଥମ ଥର ରେଳମନ୍ତ୍ରୀ ବେତନଟୀକୁ ଆସୁଛନ୍ତି। ଆମେ ସମସ୍ତେ ଖୁସି, ପୁରା ବେତନଟୀ ଉତ୍ସବମୁଖର ହେଇଯାଇଛି। ଏବଂ ବହୁତ ଦିନର ଏ ଅଞ୍ଚଳ ଦାବି ଥିଲା ଯେ ଏକ ବେତନଟୀ ଅଣ୍ଡରପାସ୍, ଏ ଯେଉଁ ଆପଣଙ୍କର ପୁରୁଣା ବସଷ୍ଟାଣ୍ଡ ଏବଂ ଆନନ୍ଦ ବଜାର, ଏ ଦୁଇଟି ରାସ୍ତା ଯେଉଁ ବନ୍ଦ ହେଇଗଲା, ବହୁତ ଲୋକ ମାନେ ଦୋକାନୀଙ୍କର ମାନେ ଜୀବନ ଜୀବିକାର ପ୍ରଭାବ ପଡ଼ିଲା। ତେଣୁ ବହୁତ ଦିନର ଦାବି ଥିଲା, ଯାହାକୁ ସେଇଟା ସାକାର ହେଇଛି। ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀକୁ। ସେ ଆଜି ଯେଉଁ ଲୋକମାନଙ୍କର ଆବେଗକୁ ଆମେ ସବୁ ଦିଲ୍ଲୀ ଯାଇଥିଲେ, ସମସ୍ତଙ୍କର କୋଟି କୋଟି ହଜାର ହଜାର ଲୋକମାନଙ୍କର ଯେଉଁ ଆବେଗକୁ ସେମାନେ ଶୁଣି ଆଜି ସାକାର ସ୍ୱପ୍ନବାସୀ ବେତନଟୀବାସୀଙ୍କ ସ୍ୱପ୍ନ ସାକାର ହେଉଛି। ତେଣୁ ଆମେ ସେଥିପାଇଁ ବହୁତ ଖୁସି। ଏବଂ ଆହୁରି ଯେଉଁ ଅନ୍ୟାନ୍ୟ ଦାବି ଅଛି, LC 15 16, ଲୋକମାନେ ଯେଉଁ ତାଙ୍କର ଗ୍ରିଭେନ୍ସ ମଧ୍ୟ ଆଜି ମନ୍ତ୍ରୀକୁ ଦେବେ ଏବଂ ମଛପଦାର ପ୍ୟାସେଞ୍ଜର ହଲ୍ଟ ଏବଂ ଇଶାଣପୁରର ଅଣ୍ଡରପାସ୍, ଇଏ ସବୁ ଆଜି ମନ୍ତ୍ରୀ ନିଶ୍ଚିତ ଭାବରେ ତାର କିଛି ଗୋଟେ ସୁଫଳ ପାଇବେ, ସେଥିପାଇଁ ବହୁତ ଲୋକ ଆଶା କରିଛନ୍ତି। ଯାହା ହଉ, ଆଜି ବେତନଟୀବାସୀ ବହୁତ ଖୁସି ଏବଂ ଉତ୍ସାହିତ। ଦୀର୍ଘ ଦିନ ସ୍ୱପ୍ନ ଆଜି ସାକାର ହେଇଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ।
ପରିଚୟ ଦେବେ?
ରାଜକିଶୋର ଶାହ, ବେତନଟୀ ବିଜେପି ମଣ୍ଡଳ ସଭାପତି।
ଆଜି ଯେଉଁ ଆପଣଙ୍କର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଆସିଥିଲେ ବେତନଟିକୁ, ଏଥିରେ ଆପଣଙ୍କର କେତେ ଆପଣମାନେ ଖୁସି ଅଛନ୍ତି, ଖୁସି ବ୍ୟକ୍ତ କରୁଛନ୍ତି ଏବଂ ରେଳ ବାବଦରେ ଆଜି ଯାହା ଯେଉଁ କହିଲେ, ଆପଣ ତାଙ୍କ ପାଖରୁ ଆଉ କ'ଣ ଆଶା ରଖୁଛନ୍ତି?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆମେ ବହୁତ ଖୁସି ଅଛେ। ଆମର 2017 ମସିହା, 2016 ମସିହାରେ ଏ ରାସ୍ତାଟା ବନ୍ଦ ହେଇଥିଲା। 105 ବର୍ଷର ରାସ୍ତା ବେତନଟୀ ଆନନ୍ଦବଜାର ବସଷ୍ଟାଣ୍ଡ ଆନନ୍ଦବଜାରକୁ ଯିବା ଆସିବା ଦୋକାନୀମାନଙ୍କର ସୁବିଧା ଅସୁବିଧା, ପବ୍ଲିକଙ୍କର ସୁବିଧା ହେଉଥିଲା। ବିଜନେସ୍ ହାମ୍ପାର ହେଲା, ରାସ୍ତା ବନ୍ଦ ହେଲା 2016 ମସିହାରେ। 2017 ମସିହାରେ ପୀୟୁଷ ଗୋଏଲ ରେଲୱେ ମନ୍ତ୍ରୀ ଥିଲେ। ସେତେବେଳେ ଆମେ ବିଶେଶ୍ୱର ଭାଇଙ୍କ ନେତୃତ୍ୱରେ ଆମେ ଦିଲ୍ଲୀରେ ଯାଇକି ପୀୟୁଷ ଗୋଏଲ ରେଲୱେ ମିନିଷ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ତାପରେ ଏ ପ୍ରୟାସ ଜାରି ରହିଲା 2024 ଯାଏଁ। ଆମେ 5 ବର୍ଷ ଭିତରେ ଆଜି ସଫଳ ହେଇଛେ। 5 କୋଟି 12 ଲକ୍ଷ ଟଙ୍କା ଇଏ ଅଣ୍ଡରପାସ୍ ପାଇଁ ସାଙ୍କସନ୍ ହେଇଛି। ଆଜି ଭିତ୍ତିଭୂମି ମନ୍ତ୍ରୀ ଯେଉଁ ଉଦ୍ଘାଟନ ମାନେ ଶିଳାନ୍ୟାସ କଲେ, ସେଥିପାଇଁ ଆମେ ବେତନଟୀ ପବ୍ଲିକ, ବେତନଟୀବାସୀ ତରଫରୁ ବହୁତ ଖୁସି।
ପରିଚୟ ରଖିବେ?
ବ୍ରଜମୋହନ ବେହେରା।
ଆଜି ଯେଉଁ ଆସିଥିଲେ ରେଳମନ୍ତ୍ରୀ ଏବଂ ଆଜି ଗୋଟେ ବହୁତ ଖୁସିର ବିଷୟ ଯେ କି ବେତନଟୀ ଅଣ୍ଡର ବାଇପାସକୁ ଆଜି ସିଏ ଉଦ୍ଘାଟନ କଲେ ଏବଂ ଆପଣ ଆଗାମୀ ଦିନରେ ଆଉ କ'ଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଇଏ ମୋଦି ସରକାରର ଯାହା ଆଶା ରହିବ, ଇଏ ଅସମ୍ଭବ ଜିନିଷ ସମ୍ଭବ ହେବ। ଯେହେତୁ ଏ ରାସ୍ତା ବହୁତ ଦିନ ଲୋକଙ୍କ ଡିମାଣ୍ଡ ଥିଲା, ତାହା ପ୍ରୟାସ ଆମମାନଙ୍କର ପ୍ରୟାସ ଏବଂ ଏ କଥାକୁ ନେଇକି ଆମେ ଏଇ ବେତନଟୀର କଥାକୁ ନେଇକି ଆମେ ଦିଲ୍ଲୀ ପହଞ୍ଚାଇଥିଲୁ। ଆଜି ସେଇଟା ସମ୍ଭବ ହେଇଛି। ଆର୍ ତାର ଆଜି ତାର ଶିଳାନ୍ୟାସ ହେଇଛି। ଶିଳାନ୍ୟାସ ହେଇଛି ମାନେ ଏଇଟା ଟଙ୍କା ବି ସାଙ୍କସନ୍ ହେଇଯାଇଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଏବଂ ଆଗାମୀ ଦିନ ରେଳ ବିଷୟରେ ଯେଉଁ ଯେଉଁ ଆସିବ ସବୁ ବିଷୟ, ସେ ଅଶ୍ୱିନୀ ବୈଷ୍ଣବଜୀ ମନ୍ତ୍ରୀଜୀ ଆଜି କହିଯାଇଛନ୍ତି, ତାର ସମାଧାନ ବି ସେ ଷ୍ଟେଜ୍ ଉପରେ କରିବେ ବୋଲି କହିକି ଯାଇଛନ୍ତି। ସେଥିପାଇଁ ଆମେ ରେଳୱେ ମନ୍ତ୍ରୀ ଭାରତୀୟ ଯଶସ୍ୱୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀକୁ ମୁଁ ବହୁତ ବହୁତ କୃତଜ୍ଞ ଏବଂ ଅଭିନନ୍ଦନ ଜଣାଉଛି। ଏଇ ରେଲୱେର ଯେଉଁ କାମ ହେଲା, ଏଥିପାଇଁ ଆମେ ଅଭିନନ୍ଦନ ଜଣାଉଛେ। ଏ ବେତନଟୀବାସୀ ତରଫରୁ ଆମେ ଅଭିନନ୍ଦନ ଜଣାଉଛେ।
ଆଜି ଯେଉଁଭଳି ଭାବରେ ଜନସମାଗମ ଭିତରେ ଆପଣଙ୍କର ଯେଉଁ ରେଲୱେ ମନ୍ତ୍ରୀ ଆସିଥିଲେ ଆମର ଅଶ୍ୱିନୀ ବୈଷ୍ଣବଜୀ, ଆଜି ସେ ଅଣ୍ଡର ବାଇପାସକୁ ଉଦ୍ଘାଟନ କଲେ ଏବଂ ତାଙ୍କ ସହିତ ଥିଲେ ଆମର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଏବଂ ଆପଣଙ୍କର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ଏବଂ ଏଠିକାର ସ୍ଥାନୀୟ ବିଧାୟକ ବଡ଼ସାହି ସନାତନ ବିଜୁଳି ଏବଂ ବାରିପଦାର ବିଧାୟକ ପ୍ରକାଶ ସରେନ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ ଏବଂ ବିଜେପିର, ଭାରତୀୟ ଜନତା ପାର୍ଟିର ଏବଂ ଯେତେ ଜନସାଧାରଣ ଏଠାରେ ସବୁ ଉପସ୍ଥିତ ଥିଲେ ଏବଂ ସେମାନେ ଆଜି ବହୁତ ଖୁସି ବ୍ୟକ୍ତ, ଯେଉଁଟାକି ହେଉଛି ଆପଣଙ୍କର ଯେଉଁ ବେତନଟୀ ମାର୍କେଟ ଆଜି ଏପଟରୁ ସେପଟକୁ ଲୋକ ଯାଇପାରୁନଥିଲେ, ସେପଟରୁ ଏପଟକୁ ଲୋକ ଆସିପାରୁନଥିଲେ, ଯାହାକି ଆଜି ଏହା ତାଙ୍କ ଦ୍ୱାରା ଗୋଟେ ହେଉଛି ପୁରା ଏହା ସକ୍ସେସ୍ ହେଇପାରିଛି ଏବଂ ସେମାନେ ଏହାପରେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଏବଂ ସମସ୍ତେ ଠିକ୍ ଭାବରେ ଯାତାୟାତ କରିବେ। ଏବଂ ଆଜି ଏଠାରେ ଯେଉଁ ଆପଣଙ୍କର ରିଜର୍ଭେସନ୍ ଟିକେଟ୍ କାଉଣ୍ଟରକୁ ମଧ୍ୟ ସିଏ ଉଦ୍ଘାଟନ କଲେ। ଲୋକମାନଙ୍କୁ ଆଉ କୁଆଡ଼େ ବାରିପଦା କିମ୍ବା କେଉଁଠିକି ବାଲେଶ୍ୱର ଦୌଡ଼ିବା ପାଇଁ ପଡ଼ିବ ନାହିଁ। ଏଇଠାରେ ସେମାନେ ଏଇ ବେତନଟୀଠାରେ ସେମାନେ ହେଉଛି ରିଜର୍ଭେସନ୍ ତାଙ୍କର ଟିକେଟ୍ କରିପାରିବେ। ଯାହା ହଉ, ଆଜି ସେମାନେ ହେଉଛି ବହୁତ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଆଗାମୀ ଦିନରେ ସେମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି। ବେତନଟୀ ବାରିପଦାରୁ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।